ପୋଲିସ ଆକ୍ଚୁଆଲି ପୂଜା ପାର୍ବଣରେ ଯେଉଁ ଦାଦାବଟି ଆଦାୟ ହୁଏ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି। ସେଥିପାଇଁ ପୋଲିସ ଧନ୍ୟବାଦର ପାତ୍ର। ମାତ୍ର ଯେଉଁ ବସଷ୍ଟାଣ୍ଡରେ ଯେଉଁ ଦାଦାବଟି ଡେଲି ଆଦାୟ ହେଉଛି, ସେଥିପାଇଁ କିଛି ପଦକ୍ଷେପ, ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ। ଆଣ୍ଟି ସୋସିଆଲ ମାନେ ହିଁ ଦାଦାବଟି ଆଦାୟ କରନ୍ତି, ସାଧାରଣ ଭଦ୍ରଲୋକ କିଏ ଆଦାୟ କରନ୍ତି ନାହିଁ। ଯେଉଁମାନଙ୍କର କିଛି ରୋଜଗାର ନାହିଁ ଏବଂ ସେମାନେ ବଦମାସି, ସେମାନେ ଆସିକି ଆମ ବସ୍ରୁ ଜବରଦସ୍ତି ପଇସା ନେଉଛନ୍ତି। ଯଦି ଆମେ ତାଙ୍କୁ ମନା କରୁଛୁ, ଆମ ଗାଡ଼ି ଆଗରେ ଠିଆ ହେଉଛନ୍ତି, ଆମ ଷ୍ଟାଫଙ୍କୁ ଧମକ ଚମକ ଦେଉଛନ୍ତି। ଯଦି ଆମେ ସେତେବେଳେ ଲୋକାଲ ଫାଣ୍ଡିକି ଫୋନ୍ କରୁଛୁ, ସେମାନେ ଯାଇକି ସେଠି ଉପସ୍ଥିତ ହେଉନାହାନ୍ତି। ଯଦି ବି ଉପସ୍ଥିତ ହେଉଛନ୍ତି, ତାଙ୍କୁ କିଛି କହୁନାହାନ୍ତି। ସେମାନେ ବି ଭାଇ ଡାକୁଛନ୍ତି ଏମାନଙ୍କୁ। ତେଣୁ ଆମେ ଗୋଟେ ଫେଡ଼ଅପ୍ ହେଇଗଲୁଣି ଯେ ଆକୁ ଆଉ ଇଏ ସ୍ତରରେ ନ କରିକି ଉପର ସ୍ତରରେ, ପ୍ରଶାସନ ଯେଉଁ ପୋଲିସର ଉପର ସ୍ତରରେ ଜଣେଇବୁ। ହଁ, ଚାରିଥର ଖଣ୍ଡେ ମୁଁ ଆମର ଭରତପୁର ପୋଲିସ ଷ୍ଟେସନରେ ପର୍ଟିକୁଲାରଲି ଏଫଆଇଆର କରିଛି। କିନ୍ତୁ ଏଫଆଇଆର ଗୁଡ଼ାକର ମାନେ କ'ଣ କୁହନ୍ତୁ, ମୁଁ ଚାରିଥର ଖଣ୍ଡେ ଏଫଆଇଆର କରିଛି। ଗୋଟିଏ ଥର ଗୋଟିଏ ଲୋକକୁ ନେଇଥିଲେ ଆରେଷ୍ଟ କରିକି। ଆଉ କାହିଁକି ସେ ଯେଉଁ ଅନ୍ୟ ଚାରି ଜଣଙ୍କ ନାଁରେ ମୁଁ ଦେଇଛି, ତାକୁ ନେଉନାହାନ୍ତି। ସେମାନେ ରେଗୁଲାରଲି, ବର୍ତ୍ତମାନ ଆପଣ ଦେଖିଲେ ସେ ଓଭରବ୍ରିଜ ତଳେ ଆଉ ବସ୍ ଷ୍ଟାଣ୍ଡରେ ଗାଡ଼ିରୁ ପଇସା ନେଉଥିବେ ପ୍ରତ୍ୟେକ ଦିନ ତାଙ୍କୁ। ଆଜ୍ଞା, ସେମିତି ନୁହଁ। ତାଙ୍କୁ ଧର ଗୁଡ଼ାଏ ଗାଡ଼ି ସେ ରୁଟ୍ରେ ଯାଉଛି, ଧର ନୟାଗଡ଼ ଗାଡ଼ି ଯାଉଛି, ସେ ନୟାଗଡ଼ର 20 ଖଣ୍ଡ ଗାଡ଼ି ଖଣ୍ଡେ ଜବରଦସ୍ତି ଚାନ୍ଦା ଆଦାୟ କରୁଥିବେ। ସବୁ ଗାଡ଼ିରୁ କରୁନଥିବେ, 20 ଖଣ୍ଡ କରୁଥିବେ। କାର୍ଡ଼ରୁ 50 ଟଙ୍କା, କାର୍ଡ଼ରୁ 100 ଟଙ୍କା, କାର୍ଡ଼ରୁ 30 ଟଙ୍କା। ତାଙ୍କର 1000 ଟଙ୍କା ଖଣ୍ଡେ ଦରକାର। ଯଦି 1000 ଟଙ୍କା ହେଇଗଲା, ସେ ତାଙ୍କର ଚାଲିଗଲେ। ଆଉ କ'ଣ, 1000 1500 ହେଲେ ମଦ ଫଦ ପିଇକି ତାପରେ ତ ପୁଣି ରେଡ଼ି ହେଇଯିବେ ଦାଦାବଟି ପାଇଁ। ଆଉ କ'ଣ, ଏଇଆ ହେଉଛି କଥା। ଆଜ୍ଞା ଦେଖନ୍ତୁ, ମୋତେ ତ ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ଆମେ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ କରୁ, ପୋଲିସ ଯାଆନ୍ତିନି। କିନ୍ତୁ ଯେତେବେଳେ ସେମାନେ ଫୋନ କରନ୍ତି ଅଲଗା କିଛି ଜିନିଷ ପାଇଁ, ପୋଲିସ ସେଠିକି ଯାଆନ୍ତି ଭାରି। ତେଣୁ ମୁଁ ବେଳେବେଳେ ଭାବେ, ପୋଲିସ ଆମ ପାଇଁ ନା ଦାଦା ବଟି ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କ ପାଇଁ, ମୁଁ ଜାଣିପାରେନି। ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏ ଯୋଉ ଦାଦା ବଟି କି ନା ଆମର ପୂଜା ପର୍ବଣୀ ପାଇଁ, ସେଇଟା ପୋଲିସ ଭଲ ଭାବରେ ଆକ୍ସନ ନେଇଛି ଏବଂ ସେମାନେ ସାହସ କରୁନାହାନ୍ତି ଦାଦାବଟି ଏଇ ଗଣେଶ ପୂଜା କି ଦଶହରା କି କୋଉଥିରେ ନେବା ପାଇଁ, ସେଗୁଡ଼ା କରୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଦାଦାବଟି ଆଜ୍ଞା ଦୁଇ ପ୍ରକାର। ଗୋଟା ହେଉଛି ଡେଲି ବେସିସରେ ବର୍ଷ ସାରା ଦଉଛୁ ଆମେ, ସେଇଟାକୁ ଆମେ ଚାହୁଁଛୁ ବନ୍ଦ କରିବାକୁ। ମୁଁ ତ ଏକ୍ଜାକ୍ଟ ସେମିତି ଦେଖିନି, ତେଣୁ ମୁଁ କହିବା ଠିକ ହବନି। ଆପଣମାନେ ମୋତେ ଗୋଟେ ଅବାଗିଆ ଜାଗାରେ ପକଉଛନ୍ତି କହିବା ପାଇଁ, ଯୋଉଟାକ କହିବା ଠିକ ହବନି। ହଁ, ଶୁଣୁନି। ଏକ୍ଜାକ୍ଟ ମୁଁ କହିବାକୁ ଚାହୁଁଛି ଯେ ପୋଲିସ ବାରମ୍ବାର ଆମେ ଏଫଆଇଆର କଲା ପରେ ଶୁଣୁନାହିଁ। ସେ କଥା ଆପଣମାନେ ପୋଲିସ ପ୍ରଶାସନକୁ ପଚାରିଲେ ସେମାନେ ମୋଠୁ ବେଟର କହିପାରିବେ ଯେ ସେମାନେ କାହିଁ ଶୁଣୁନାହାନ୍ତି, କାହା ପ୍ରେସରରେ ଶୁଣୁନାହାନ୍ତି।